ନମସ୍କାର, ପ୍ରକୃତି ଓ ଜୀବନକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଦର୍ଶକ ବନ୍ଧୁ, ଋତୁ ବଦଳିବା ମାତ୍ରେ ସ୍ୱାସ୍ଥ୍ୟଜନିତ ବିଭିନ୍ନ ସମସ୍ୟା ସୃଷ୍ଟି ହୋଇଥାଏ। ସେହି ସମସ୍ୟାକୁ ଦୂର କରିବା ପାଇଁ କିଛି ଘରୋଇ ଉପାୟ ବେଶ୍ ସହାୟକ ହୋଇଥାଏ। ସେଭଳି କିଛି ଉପାୟ ମଧ୍ୟରୁ ଅନେକ ଜିନିଷ ଆମ ରୋଷେଇ ଘରେ ହିଁ ଉପଲବ୍ଧ ହୋଇଥାଏ। ସେହି ଜିନିଷଟି ମଧ୍ୟରୁ ଅନ୍ୟତମ ହେଉଛି ଲବଙ୍ଗ। ସାଧାରଣତଃ ଲବଙ୍ଗକୁ ଆମେ ଘରେ ଘରେ ବିଭିନ୍ନ ଖାଦ୍ୟ ସାମଗ୍ରୀ ତିଆରିରେ ବ୍ୟବହାର କରିଥାଉ। କିନ୍ତୁ ଲବଙ୍ଗର ଏପରି କିଛି ଫାଇଦା ଅଛି ଯେ ଆପଣ କେବେ ବି ଶୁଣିନଥିବେ। ତେବେ ଆପଣମାନେ ଲବଙ୍ଗର ଅନେକ ଉପକାରିତା ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି କି? ତେବେ ଚାଲନ୍ତୁ ଜାଣିବା ଲବଙ୍ଗ ଖାଇବାର ଅନେକ ଉପକାରିତା ବିଷୟରେ।
ଲବଙ୍ଗର ଉପାଦାନ ଓ ଉପକାରିତା। ଲବଙ୍ଗରେ ଅନେକ ଔଷଧୀୟ ଗୁଣ ଭରପୁର ମାତ୍ରାରେ ରହିଛି। ଏଥିରେ protein, calcium, phosphorus, potassium, iron, carbohydrate, sodium ଆଦି ଅନେକ ପୋଷକ ତତ୍ତ୍ୱ ରହିଥାଏ। ଥଣ୍ଡା କାଶରୁ ନେଇ ବିଭିନ୍ନ ପ୍ରକାର ରୋଗକୁ ଦୂର କରିବା ପାଇଁ ଏହାକୁ ବ୍ୟବହାର କରାଯାଇଥାଏ। ଥଣ୍ଡା କାଶଜନିତ ସମସ୍ୟା ହେଲେ ପାଟିରେ ଗୋଟା ଲବଙ୍ଗ ଖାଇଲେ ଖୁବ୍ ଆରାମ ମିଳିଥାଏ। ଶୀତଦିନେ ଏହା ଶରୀରକୁ ଉଷ୍ମ ରଖିବାରେ ସହାୟକ ହୋଇଥାଏ। ଚାରେ ଲବଙ୍ଗ ପକାଇ ପିଇବା ଦ୍ୱାରା ଖୁବ୍ ଲାଭ ମିଳିଥାଏ। ଏହି ଚାହା ଗଳାରେ ହେଉଥିବା ଯନ୍ତ୍ରଣାକୁ ଦୂର କରିଥାଏ। ଗର୍ଭାବସ୍ଥାରେ ବାନ୍ତି ହେବା ଏକ ସାଧାରଣ ସମସ୍ୟା, କାରଣ ଏହି ବାନ୍ତି ହେବାଟା ଯେତିକି କଷ୍ଟ ଦେଇଥାଏ, ତା ସହିତ ଶରୀରର ଓଜନ ମଧ୍ୟ ହ୍ରାସ ହୋଇଥାଏ। ଏହି ସମୟରେ 1 ଗ୍ରାମ ଲବଙ୍ଗକୁ ଗୁଣ୍ଡ କରି ମିସିରି ଗୁଣ୍ଡ କିମ୍ବା ଡାଳିମ୍ବ ରସରେ ମିଶାଇ ଖାଇଲେ ବାନ୍ତି ବନ୍ଦ ହୋଇଥାଏ। ନଚେତ୍ ଲବଙ୍ଗକୁ ଭାଜି ଗୁଣ୍ଡ କରି ମହୁ ସହିତ ଖାଇଲେ ବାନ୍ତି ବନ୍ଦ ହୋଇଥାଏ। ଆଜିକାଲି ସମସ୍ତଙ୍କ ପାଖରେ ଅମ୍ଳପିତ୍ତ ସମସ୍ୟା ଦେଖାଦେଉଛି। ଖାଦ୍ୟ ଖାଇବା ପରେ ଖାଦ୍ୟ ହଜମ ନ ହେବା ଅମ୍ଳପିତ୍ତର ଲକ୍ଷଣ ଅଟେ। ଖାଦ୍ୟ ଖାଇସାରିବା ପରେ 2ଟି ଲବଙ୍ଗକୁ ନେଇ ଚୋବାନ୍ତୁ। ଏହାପରେ କିଛି ଲେମ୍ବୁ ପାଣି ପିଅନ୍ତୁ। ଦେଖିବେ ଅମ୍ଳପିତ୍ତ ସମସ୍ୟା ଦୂର ହେବ। ଥଣ୍ଡା ଦିନ ଆସିଲାଣି। ବର୍ତ୍ତମାନ କାଶ ରୋଗରେ ପ୍ରାୟ ସମସ୍ତେ ଆକ୍ରାନ୍ତ ହେବେ। ତେଣୁ ଲବଙ୍ଗ ଓ ଡାଳିମ୍ବ ଚୋପାକୁ ସମାନ ମାତ୍ରାରେ ନେଇ ବାଟନ୍ତୁ। ଏହାପରେ ଏଥିରେ କିଛି ମହୁ ମିଶାଇ ସକାଳେ ଓ ସନ୍ଧ୍ୟାରେ ଖାଆନ୍ତୁ। ଦେଖିବେ କାଶ ରୋଗ ଧୀରେ ଧୀରେ କମିବାକୁ ଲାଗିଥାଏ। ଦାନ୍ତ ରୋଗ ପାଇଁ ଲବଙ୍ଗ ହେଉଛି ରାମବାଣ। ଦାନ୍ତ ଯନ୍ତ୍ରଣା ହେଉଥିଲେ ଲବଙ୍ଗକୁ ଗୁଣ୍ଡ କରି ଦାନ୍ତ ମୂଳରେ ଦେଲେ ଦାନ୍ତ ଯନ୍ତ୍ରଣାରୁ ଲାଘବ ମିଳିଥାଏ। 2-3ଟି ଲବଙ୍ଗକୁ ନେଇ ସେଥିରେ କିଛି ଫିଟିକିରିକୁ ଗୁଣ୍ଡ କରିଦିଅନ୍ତୁ। ଏହାପରେ ଏହି ଗୁଣ୍ଡକୁ ନିଜ ମାଢ଼ିରେ ମାଲିସ କରନ୍ତୁ। ଏହାଦ୍ୱାରା ମାଢ଼ି ଫୁଲା କମିଯାଇଥାଏ। ପେଟଜନିତ ବିଭିନ୍ନ ରୋଗକୁ ଦୂର କରିବା ପାଇଁ ଲବଙ୍ଗ ଖୁବ୍ ସହାୟକ ହୋଇଥାଏ। ବଦହଜମି, ଗ୍ୟାଷ୍ଟ୍ରିକ୍, କୋଷ୍ଠକାଠିନ୍ୟଜନିତ ସମସ୍ୟା ଲବଙ୍ଗ ଦୂର କରିଥାଏ। ଗ୍ୟାସ୍ ସମସ୍ୟା ହେଲେ ଲବଙ୍ଗ ଏହି ସମସ୍ୟାକୁ କିଛି ମାତ୍ରାରେ ଦୂର କରିବାରେ ସହାୟକ ହୋଇଥାଏ। ସେଥିପାଇଁ ଆମକୁ ଲବଙ୍ଗର ବ୍ୟବହାର କରିବାକୁ ପଡ଼ିବ। ପ୍ରଥମେ ଆପଣ 150 ଗ୍ରାମ ଲବଙ୍ଗ ଗୁଣ୍ଡକୁ 500 ମିଲିଗ୍ରାମ ପାଣିରେ ସିଝାନ୍ତୁ। ପାଣି ଫୁଟି ଅଧା ହୋଇଗଲା ପରେ ଏହାକୁ ଛାଣି ଦିଅନ୍ତୁ। ସେହି ପାଣିକୁ 25 ମିଲିଲିଟର ନେଇ ଦିନକୁ 3 ଥର ସେବନ କରନ୍ତୁ। ଏହାଦ୍ୱାରା ପେଟର ଗ୍ୟାସ୍ ସମସ୍ୟା ଦୂର ହେବାକୁ ଲାଗିଥାଏ। କିଛି ଲୋକଙ୍କ ପାଟି ଦୁର୍ଗନ୍ଧ ହୋଇଥାଏ। ସେମାନଙ୍କ ପାଇଁ ଲବଙ୍ଗ ଖୁବ୍ ଭଲ ହୋଇଥାଏ। ସକାଳେ ପାଟିରେ ଗୋଟା ଲବଙ୍ଗ ଖାଇବା ଦ୍ୱାରା ଏହି ସମସ୍ୟା ଦୂର ହୋଇଥାଏ। କେଶ ଝଡ଼ିବା ସମସ୍ୟା ଏକ ବିରାଟ ସମସ୍ୟା ହେଲାଣି। ଯେଉଁମାନଙ୍କର କେଶ ଝଡ଼ିବା ସମସ୍ୟା ରହିଛି, ସେମାନେ ଏହି ସମସ୍ୟାକୁ ଦୂର କରିବା ସହ କେଶକୁ ଘନ କରିବା ପାଇଁ ଲବଙ୍ଗକୁ କିଛି ପାଣିରେ ପକାଇ ଉଷୁମ କରନ୍ତୁ। ସେହି ପାଣିରେ କେଶ ଧୁଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର କେଶ ଝଡ଼ିବା କିଛି ମାତ୍ରାରେ ବନ୍ଦ ରହିବ।
ଲବଙ୍ଗର ଚାଷ ଦକ୍ଷିଣ ଭାରତର କେରଳ ଓ ତାମିଲନାଡୁରେ କରାଯାଇଥାଏ। ଲବଙ୍ଗ ଗଛ ଲଗାଇବାର 9 ବର୍ଷ ପରେ ଏଥିରେ ଫୁଲ ଆସିଥାଏ। ସେହି ଫୁଲର କଢ଼କୁ ଶୁଖାଇ ଲବଙ୍ଗ ଆକାରରେ ଆମେମାନେ ବ୍ୟବହାର କରିଥାଉ। ସାଧାରଣତଃ ଲବଙ୍ଗ ଇଣ୍ଡୋନେସିଆରୁ ଆସିଛି। ଇଣ୍ଡୋନେସିଆ ଭଳି ଜାଞ୍ଜିବର, ଭାରତ, ପାକିସ୍ତାନ ଓ ଶ୍ରୀଲଙ୍କାରେ ଲବଙ୍ଗ ଚାଷ ମଧ୍ୟ କରାଯାଏ। ଲବଙ୍ଗ ଗୋଟେ ଚିରହରିତ ଗଛ। ଏହା 8ରୁ 12 ମିଟର ପର୍ଯ୍ୟନ୍ତ ବଢ଼ିଥାଏ। ଏହି ଗଛରେ ଖିଆଯାଉଥିବା ଅଂଶଟି ହେଉଛି ଶୁଖିଲା କଢ଼। ଏହାର ପତ୍ରଗୁଡ଼ିକ ଅଣ୍ଡାକୃତି ଓ ସବୁଜ ରଙ୍ଗର ହୋଇଥାଏ।
ଏବଂ ଏହାର ଫୁଲଗୁଡ଼ିକ ବାଇଗଣୀ ରଙ୍ଗର ହୋଇଥାଏ। ଦର୍ଶକ ବନ୍ଧୁ, ଏ ତ ଥିଲା ଲବଙ୍ଗର ଉପକାରୀ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ବର୍ତ୍ତମାନ ସମୟ ସରିଯାଇଛି ଆମର କାର୍ଯ୍ୟକ୍ରମ ପ୍ରକୃତି ଓ ଜୀବନର ଏପିସୋଡକୁ ଏଇଠି ରଖିବା ପାଇଁ। ତେବେ ଆଶା କରୁଛି ଆଜିର ଏପିସୋଡଟି ଆପଣଙ୍କ ପାଇଁ କିଛି ନୂଆ ପ୍ରୟାସ ସହ ଯୋଡ଼ିପାରିବ, ଯାହା ଆପଣଙ୍କୁ ସୁସ୍ଥ ରଖିବାରେ ସହାୟକ ହେବ। ତେଣୁ ଆପଣମାନେ ଆମର ଟିପ୍ସ ଗୁଡ଼ିକୁ ଫଲୋ କରନ୍ତୁ ଓ ନିଜର ଯତ୍ନ ନିଅନ୍ତୁ ଏବଂ ଆପଣଙ୍କ ସ୍ୱାସ୍ଥ୍ୟକୁ ସୁନ୍ଦରମୟ କରନ୍ତୁ। ପୁଣି ଦେଖାହେବା ଆଉ ଗୋଟିଏ ନୂଆ ଏପିସୋଡରେ ଆଉ କିଛି ନୂଆ ଉପକାରୀ ଟିପ୍ସ ସହ। ଏବେ ବିଦାୟ ଦିଅନ୍ତୁ, ନମସ୍କାର।